ଏ କ'ଣ ଏମିତି ଲୋକଙ୍କର ହେଉଛି? ଜଣକ ପରେ ଜଣେ ତଳେ ଗଡ଼ି ଯାଉଛନ୍ତି। ମେଡିକାଲରେ ଭର୍ତ୍ତି ହେଲେଣି 300ରୁ ଅଧିକ ଲୋକେ, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କାହିଁକି ନା ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି, ଯାହାଫଳରେ ବ୍ୟାସନଗର ପୌରାଞ୍ଚଳ ସମେତ କୋରେଇ, ଧର୍ମଶାଳା ଓ ଦାନଗଦି ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ବ୍ୟାସନଗର ସହରରେ 65ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଫୁଡ୍ ପଏଜନ କାରଣରୁ ଏପରି ହୋଇଥିବା ଡାକ୍ତର କହିଛନ୍ତି। ଏନେଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଶହ ଶହ ଲୋକେ।
ମଦନ ସ୍ୱାଇଁ, ଘର କୃଷ୍ଣଚନ୍ଦ୍ରପୁର। ଘର କୃଷ୍ଣଚନ୍ଦ୍ରପୁର। ମେଡ଼ିକାଲ ଝାଡ଼ା ବାନ୍ତି ହେଇକିରି ଦେହ ହାତ ପୁରା ଦୁର୍ବଳ, ମୁଣ୍ଡ ବୁଲଉଛି। ଆଉ ଟ୍ରିଟମେଣ୍ଟ କରିବାକୁ ସେଠି କିଛି ସୁବିଧା ନାହିଁ, ବେଡ଼୍ ଫେଡ଼୍ ମିଳିଲାନି, ତଳେ ଶୋଇକିରି ଆଜି 2 ଦିନ ହେଲା କାଲିଠୁ। ଭୋଜି ତ ଯାଇ ଖାଇଥିଲି ପହରଦିନ, କିନ୍ତୁ କାଲି ଝାଡ଼ା ହେଇଛି। ଆମ ଗାଁରୁ ନାହିଁ, ଆଉ କିଏ ଆସିନାହାନ୍ତି।
ସୂଚନା ମୁତାବକ, ଆଜି ବ୍ୟାସନଗର ସହରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ କିଛି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ପହଞ୍ଚିଥିଲେ। ଏହାପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲରେ ଚିକିତ୍ସା ହେବା ପରେ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଆଉ କେତେକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରବଳ ଗରମ ସାଙ୍ଗକୁ ଭୋଜିଭାତ ଖାଇବା ପରେ ଫୁଡ୍ ପଏଜନ ହୋଇଥିବା କାରଣରୁ ଏପରି ହୋଇଥିବା ଡାକ୍ତର ଦଳ ଅନୁମାନ କରିଛନ୍ତି।
ମୁଁ ରବିବାର ଦିନ ଏଇ ଭୋଜି କ'ଣ ଟିକେ ଖାଇଥିଲି। ଖାଇଲା ପରେ ପେଟ ଫେଟ ଟିକେ ମୋର ଟାଇଟ୍ ରହିଲା। ରହିଲା ପରେ ମୁଁ 12:30 ବେଳେ ଗୋଟେ ଝାଡ଼ା ଗଲି, ଲାଟ୍ରିନ୍ ଗଲି। ସେଥିରୁ କଣ୍ଟିନ୍ୟୁ ମୋର ଚାଲିଛି, ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ମିନିମମ୍ଟା 70ରୁ 80 ଭିତରେ ମୋର ବାନ୍ତି ଆଉ ଝାଡ଼ା ହେଉଛି। ଡାକ୍ତର ମେଡ଼ିସିନ ଟିକେ ଦେଇଥିଲେ, ତ ଚେକଅପ୍ ଅଛି। ଫେର କ'ଣ ରିପୋର୍ଟ ଗୋଟେ ବାହାରିଲା, କହିଲେ ଆପଣ ପଳାନ୍ତୁ, ଟିକେ ରେଫର୍ କରିଦେଇଛନ୍ତି ଭୁବନେଶ୍ୱର।
ଏନେଇ ଖବର ପାଇବା ପରେ ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ମେଡିକାଲରେ ପହଞ୍ଚି ସ୍ଥିତି ପରଖିବା ସହିତ ଆକ୍ରାନ୍ତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟରେ ରଖି କଟକ ବଡ଼ ମେଡିକାଲରୁ ଏକ ଟିମ୍ ଆସୁଥିବା ବିଧାୟକ କହିଛନ୍ତି।
ବର୍ତ୍ତମାନ ବ୍ୟାସନଗର ସହରରେ ମୁଁ ଖବର ପାଇଲି ଯେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଥିଲି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ ଏସ୍ସିବି ମେଡିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ଦିଆଯିବ ସେଇ ବିଷୟରେ ମୁଁ ଆଲୋଚନା କଲି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇରିଆ ଆତଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଥିବା ବେଳେ ହେଡକ୍ୱାର୍ଟର ମେଡିକାଲରେ 3 ଘଣ୍ଟାରେ 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଜିଲ୍ଲା ମେଡିକାଲ ସମେତ ଦାନଗଦି, ସୁକିନ୍ଦା, ବ୍ୟାସନଗର, କୋରେଇ, ଧର୍ମଶାଳା, ରସୁଲପୁର ଆଦି ଅଞ୍ଚଳରୁ ରୋଗୀଙ୍କର ଧାଡ଼ି ଲାଗିଛି। ଜିଲ୍ଲାପାଳ ନିଜେ ବିଭିନ୍ନ ମେଡିକାଲ ଗସ୍ତ କରି ପରିସ୍ଥିତିକୁ ସମୀକ୍ଷା କରିଛନ୍ତି।
ଆମର ଏଇଠି ବ୍ୟାସନଗରରେ ମୋର ଦ୍ୟାନ୍ 65 ପେସେଣ୍ଟସ୍ ଏଇଠି ଅଲରେଡ଼ି ଆଡମିଟ୍ ହେଇକି ଅଛନ୍ତି। ସେ ଭିତରେ 11 ଜଣ ରେଫର ମଧ୍ୟ ହେଇଛନ୍ତି ଏସ୍ସିବି କଟକକୁ। ଆମର ମେଡିକାଲ ଟିମ୍ସ ଅଛି, ଡିଏଚ୍ଏଚ୍ ରୁ ବି ମଧ୍ୟ ମେଡିକାଲ ଟିମ୍ସ ଏଇଠି ଆସିକି ଅଛନ୍ତି। ସଫିସିଏଣ୍ଟ ମେଡିସିନ୍ସ ମଧ୍ୟ ଅଛି। ଆମେ ଆଡିସନାଲ ରିସୋର୍ସେସ୍ ମଧ୍ୟ ମ୍ୟାନ୍ ପାୱାର ଆଣ୍ଡ ମେଡିସିନ୍ସ ମୋବିଲାଇଜ କରିଦେଇଛୁ ଏବଂ ସବୁ ପେସେଣ୍ଟସ୍ ମାନଙ୍କୁ କେମିତି ଆମେ ଆଡ୍ରେସ୍ କରିପାରିବା, ତାଙ୍କୁ ଇମିଡିଏଟ୍ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ସେଇ ଉପରେ ଆମେ ଫୋକସ୍ କରୁଛୁ। ଆଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର କଜେସନ୍ ଯୋଉଟା ଯେମିତି ସସ୍ପିସନ୍ ଅଛି କି ଫୁଡ୍ ପଏଜନିଂ ଯୋଗୁଁ ହେଇଥିଲା, ସେଇଟାର ଏକ୍ଜାକ୍ଟ ରୁଟ୍ କଜ୍ଟା ଆମେ ବାହାର କରିବୁ।
ଯାଜପୁର ରୋଡ ମେଡିକାଲରେ ତୁଳାରାମ ଶର୍ମା ଓ ଦାନଗଦି ମେଡିକାଲରେ ସନତ ପାତ୍ର ନାମକ ଦୁଇ ଜଣ ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଜିଲ୍ଲାପାଳ ଅଧିକ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗରରୁ ନିତ୍ୟାନନ୍ଦ ମହାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।